ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆମେ ଇତିହାସ ପଢ଼ିଥାଉ। ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ବାବୁଲାଲ ଗୌରୀ ଜଣେ ଭାରତୀୟ ଜନତା ପାର୍ଟିର ରାଜନେତା, ଯିଏକି ମଧ୍ୟପ୍ରଦେଶର 16ତମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। 1974 ମସିହାରେ ଗୋଆ ମୁକ୍ତି ଆନ୍ଦୋଳନରେ ସାମିଲ ହେବା ପାଇଁ ମଧ୍ୟପ୍ରଦେଶ ସରକାର ବାବୁଲାଲ ଗୌରୀଙ୍କୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଇଥିଲେ। ସକ୍ରିୟ ରାଜନୀତିରେ ଯୋଗ ଦେବା ପୂର୍ବରୁ ବାବୁଲାଲ ଗୌରୀ ଭୋପାଳର କପଡ଼ା ମିଲ୍ରେ କାମ କରୁଥିଲେ ଏବଂ ଶ୍ରମିକଙ୍କର ହିତ ପାଇଁ ଅନେକ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସେ ଭାରତୀୟ ଶ୍ରମିକ ସଂଘର ପ୍ରତିଷ୍ଠାତା ସଦସ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ। ତେବେ ତାଙ୍କର ଜନ୍ମ 2 ଜୁନ୍ 1929 ମସିହାରେ ହୋଇଥିଲା। ରାଜ କପୁର ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ, ଯିଏକି ହିନ୍ଦୀ ସିନେମାରେ କାମ କରିଥିଲେ। ତାଙ୍କୁ ଭାରତୀୟ ସିନେମା ଏବଂ ମନୋରଞ୍ଜନ ଇତିହାସର ସର୍ବଶ୍ରେଷ୍ଠ ଶୋମ୍ୟାନ୍ ଭାବରେ ବିବେଚନା କରାଯାଏ। ସେ ଭାରତରେ ତିନୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ 11ଟି ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ପ୍ରଶଂସା ପାଇଥିଲେ। କଳା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଭାରତ ସରକାର ତାଙ୍କୁ 1971 ମସିହାରେ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। 1987 ମସିହାରେ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। 1935 ମସିହାରେ ସେ ଫିଲ୍ମ ଇନକିଲାବ ମାଧ୍ୟମରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ମେରା ନାମ ଜୋକର, ସଙ୍ଗମ, ଜିସ୍ ଦେଶ ମେଁ ଗଙ୍ଗା ବହତି ହୈ ତାଙ୍କର କିଛି ଶ୍ରେଷ୍ଠ ଚଳଚ୍ଚିତ୍ର ଥିଲା। ସେ ବବି, ରାମ ତେରି ଗଙ୍ଗା ମୈଲି, ପ୍ରେମ ରୋଗ ଭଳି ଅନେକ ହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ତେବେ ତାଙ୍କର 2 ଜୁନ୍ 1988 ମସିହାରେ ମୃତ୍ୟୁ ହୋଇଥିଲା। ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ଭାରତର ଜଣେ ପୁରୁଣା ସନ୍ଥ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା ଥିଲେ। ସେ ସମାଜ ଏବଂ ସଂସ୍କୃତିର ଉନ୍ନତି ଏବଂ ଚରିତ୍ର ଉତ୍ଥାନ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେ ଜଣେ ସନ୍ଥ ପୁରୁଷ, ଆଧ୍ୟାତ୍ମିକବାଦୀ, ଯୋଗୀ, ଦାର୍ଶନିକ, ମନସ୍ତତ୍ତ୍ୱବିତ୍, ଲେଖକ, ସଂସ୍କାରକ ସନ୍ଥ ଥିଲେ। ତେବେ ପଣ୍ଡିତ ଶ୍ରୀ ରାମ ଶର୍ମାଙ୍କର 2 ଜୁନ୍ 1990 ମସିହାରେ ମୃତ୍ୟୁ ହୋଇଥିଲା। ଶ୍ରୀକାନ୍ତ ଜିଚକର ଭାରତର ସବୁଠାରୁ ଅଧିକ ଶିକ୍ଷିତ ବ୍ୟକ୍ତି ଥିଲେ। ସେ 42ଟି ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେବା ପରେ 20ଟି ଡିଗ୍ରୀ ହାସଲ କରିଥିଲେ। ସେ ଜଣେ ରାଜନେତା ମଧ୍ୟ ଥିଲେ। ମାତ୍ର 26 ବର୍ଷ ବୟସରେ ଦେଶର ସବୁଠାରୁ କମ୍ ବୟସ୍କ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜିଚକର ଭାରତୀୟ ଜାତୀୟ କଂଗ୍ରେସର ରାଜନୈତିକ ଦଳର ସଦସ୍ୟ ଥିଲେ। ତାଙ୍କର 2 ଜୁନ୍ 2004 ମସିହାରେ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।